Hello friends, welcome to my YouTube channel. ଦେଖିପାରୁଥିବେ ଆଜି ମୁଁ କେମିତି ସଜମଜ ହେଇକି ଆସି ପହଞ୍ଚିଛି ରାସ୍ତାରେ। ଆଉ ହେଲେ ଦେଖିପାରୁଥିବେ, ମୋତେ ଏବେ ମାମୁଁ ନେବା ପାଇଁ ଆସିଛନ୍ତି ଆଉ ମୁଁ ଏବେ ଯାଉଛି। ଆଉ ଆଜି ଆମ ସାଙ୍ଗର ଭାଇଙ୍କର ବାହାଘର। ମାମୁଁ ଆସି ପହଞ୍ଚିଲେଣି। ଦେଖିପାରୁଥିବେ, ମାମୁଁ କାହା ସହିତ କଥା ହେଉଛନ୍ତି। କଥା ହେଇସାରିଲା ପରେ ଏବେ ଗାଡ଼ି ଷ୍ଟାର୍ଟ କରିବେ। ଏବେ ମୁଁ ବସିଛି, ମାମୁଁ ଏବେ ଗାଡ଼ି ଷ୍ଟାର୍ଟ କରିଦେଲେ। ଏବେ ଯାଉଛି ଆମ ଗାଁ ରାସ୍ତାରେ। ଆମେ ଆସି ପହଞ୍ଚିଗଲୁ ସାଙ୍ଗର ତାଙ୍କ ଘର ଆଗ ଛକରେ। ଆଉ ସାଙ୍ଗ ଆସି ଆମ ପାଖକୁ ପହଞ୍ଚିଲେ। ଏବେ ତାଙ୍କ ଘରକୁ ଏବେ ଯିବୁ। ସେ ଆସି ସାରିଲା ପରେ ଆମେ ତାଙ୍କ ଘରକୁ ଗଲୁ। ଏଇଠି ତାଙ୍କ ରାସ୍ତା, ତାଙ୍କ ଗେଟ୍ ହେଇଛି ଦେଖୁଥିବେ। ଏଇଟା ତାଙ୍କ ଭାଇଙ୍କର ନା ବର ଗାଡ଼ି, ଏଇଟା ସଜାଯାଇଛି କେମିତି କାରରେ ଦେଖିପାରୁଥିବେ। ଆଉ ହେଲା ଏଇଟା ଆମେ ତାଙ୍କ ଗେଟ୍ ଡେକୋରେସନ୍ ହେଇଛି। ଭାଇ ଏବେ ବାହାରିଲେ ମନ୍ଦିର ଯିବା ପାଇଁ। ଦେଖିପାରୁଥିବେ, ଏବେ ହେଲା ଭାଇ ଏକା ଯିବେ। ସବୁ ଲୋକମାନେ କାର୍ ପାଖକୁ ଯାଉଛନ୍ତି ଛାଡ଼ିବା ପାଇଁ। ଦେଖିପାରୁଥିବେ, ଏବେ କେମିତି ବକ୍ସ ସବୁ ଅଛି। ଆମେ ଆସି ତାଙ୍କ ଘରେ ପହଞ୍ଚିଲୁ। ଇଏ ହେଲା ମୋ ଭଉଣୀ, ଦେଖିପାରୁଥିବେ କେମିତି ଠିଆ ହେଇଛି। ଆଉ ଏମାନେ ମୋ ସାଙ୍ଗମାନେ ସବୁ ଏଠି ତାଙ୍କ ଘର ଆଗରେ ବସିଛନ୍ତି। ଆମେ ଏଠି ବସିଛୁ। ଧୀର ବାହାରି ସାରିଲା ପରେ ଆମେ ଏଠି ଯିବୁ। ତ ଧୀର ଏବେ ରେଡ଼ି ହେଇକି ଚାଲିଲୁ। ଦେଖିପାରୁଥିବେ, ଆମେ ସବୁ ଏଠି ଛକରେ ଠିଆ ହେଇଛୁ। ଏବେ ଯିବୁ ମନ୍ଦିରକୁ।
କେମିତି ଫାନି ପାଉଡର ବନେଇଛି ଦେଖ, କି ଷ୍ଟାଇଲ୍। ଫାନିଆ ପାଉଡର ନେଇ ପଳେଇଛନ୍ତି। ଆଉ ଆମେ ବାହାରି ଗଲେ, ଆମେ ବାହାରିବା। ମୁଁ ଆଙ୍କଡ଼ର, ସେମାନେ ତିନି ଜଣ ତାଙ୍କ ସେ ଗାଡ଼ିର। ଦେଖିପାରୁଥିବେ। ହଁ, ଚାଲ। ତିନି ଜଣ ଦେଖିପାରୁଥିବେ ଗାଡ଼ିରେ ଯାଉଛେ। ସ୍ପିଡ଼ ଗାଡ଼ି ଚଲାଉଛି। ଦେଖିପାରୁଥିବେ, ମୋ ଚୁଟି ବୁଲେ ମାନେ ମୋ ଚୁଟି ହେଲେ ଉଡ଼ି ଯାଉଛି ଏପଟେ ସେପଟେ। ଦେଖିପାରୁଥିବେ। ଏଇ ବିଲ ଦେଇକି ଗଲେ ଗୋଟେ ସର୍ଟକଟ୍ ରାସ୍ତା ଅଛି ମନ୍ଦିର ପାଖକୁ। ଆମେ ସେଥିପାଇଁ ଆମେ ବିଲ ଦେଇକି ପଳେଇବୁ।
ଆସିଲେ ନା?
ହଁ।
ସେପାର ରାସ୍ତା ଦେଇକି ଆସିଲେ। ଏଇଠି ବାଙ୍କିରେ ଟିକେ ଅସୁବିଧା।
ହଁ, ଦେଖିପାରୁଥିବେ, ଏପଟେ ଏଇ ବିଲ ଦେଇକି ଗୋଟେ ରାସ୍ତା ଅଛି, କମ୍ ବାଟ ହେବ ମନ୍ଦିର ପହଞ୍ଚିତେ। ଆମେ ଏପଟେ ଯାଉଛେ। ଗୋଟେ ଆଗର ସେ ସାଙ୍ଗ ତିନି ଜଣ ଯାଇଛନ୍ତି, ଆମେ ଏଠି ତିନି ଜଣ ଚାଲିଛେ। ଆମେ ଛିଡ଼ା ହେଲେ କାହିଁକି ନା ଦେଖିପାରୁଥିବେ ଏଠି ଟ୍ରେନ୍ ଲାଇନ୍ ପାଖରେ। ଆଉ ଟ୍ରେନ୍ ଲାଇନ୍ ଯେହେତୁ ଆସିବ, ଏବେ ଟ୍ରାକ୍ ପଡ଼ିଛି, ଏବେ ଦେଖିପାରୁଥିବେ ଗେଟ୍ ପଡ଼ିଛି, ସବୁ ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଆଉ ଆମେ ବି ଛିଡ଼ା ହେଇଛୁ। ସାଙ୍ଗକୁ ଦେଖିପାରୁଥିବେ ଟିକେ, ସାଙ୍ଗ କେମିତି ହିରୋ ଦେଖିପାରୁଥିବେ ଏଇ।
ଟ୍ରେନ୍ ଆସି ପହଞ୍ଚି ସାରିଲାଣି। ଏବେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଟ୍ରେନ୍ ଗଲା ପରେ ଗେଟ୍ ଉଠାଯିବ। ଏଇ ଗେଟ୍ ଉଠାଲା ଏବେ। ଦେଖିପାରୁଥିବେ, ଟ୍ରେନ୍ ଏବେ ଗୋଟେ ଗେଟ୍ ହେଲା। ଏଠି ମୁଁ ଭିଡ଼ିଓ ବନ୍ଦ କରୁଛି, ଯାଇକି
ପହଞ୍ଚିଲେ ମାନେ ସାଙ୍ଗ ଯାଇକି ତାଙ୍କ ଭାଇର ମ୍ୟାରେଜ୍ ହେଉଛି ହେଲା କି ରୂପସାର ଆସି ପହଞ୍ଚିଗଲେ। ଏଇ ରୂପସାର ମାନେ ଲକ୍ଷ୍ମୀନାରାୟଣ ମଣ୍ଡପ ହେଲା କି। ଆମେ ଆସି ଆପଣ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀନାରାୟଣ ମଣ୍ଡପ ହେଲା କି ରୂପସାର ଏଇଟା। ଆଉ ଭିତରେ ଗଲାବେଳେ ସବୁ ଦେଖୁଛି ଆମେ। ଆଜି ଏଇ ମଣ୍ଡପରେ କ'ଣ ତିନିଟା ମ୍ୟାରେଜ୍ ଅଛି, ଦେଖିପାରୁଥିବେ, ତିନିଟା କାର୍। ଆଉ ଆମ ଭାଇ ଦେଖିପାରୁଥିବେ କେମିତି ଦେଖିପାରୁଥିବେ, ଏଇଟା ଭାଇ ଡାଇରେକ୍ଟ ଆସି ଖାଇବା ପାଖକୁ ଆସି ପହଞ୍ଚିଗଲୁ, କାହିଁକିନା ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଆମେ ଖାଇବା ଏବେ ବସିଛୁ ଏବେ ଖାଇବା ପାଇଁ। ଦେଖିପାରୁଥିବେ ମାନେ ଖାଇବା ମଣ୍ଡପରେ କେମିତି ହେଇଛି ଏବେ। ବହୁତ ବଢ଼ିଆ ହେଇଛି ଖାଇବା ମଣ୍ଡପ, ସଜାଇ ହେଇଛି ବଢ଼ିଆ କଣ ଦେଖିପାରୁଥିବେ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଦେଖିପାରୁଥିବେ, ମାମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଲାଣି। ମାମୁଁ ଏବେ ଖାଉଛୁ, ହେଲେ ତ କଥା ହେଉଛି।
ଖାଇବା ହେଉଛି ମାନେ ତଳକୁ ଯିବା ପାଇଁ କେମିତି ସିଷ୍ଟମ୍ ହେଇଛି ଦେଖିପାରୁଥିବେ। ଏଇଟା କେମିତି ଯାଉଛି ଖାଦ୍ୟ ତଳକୁ ପଡ଼ୁଛି। ସେମାନେ ଦେଖିପାରୁଥିବେ, ତଳେ ଆମର ତିନିଟା କାର୍ ହେଇଛି ଆଉ ଏଇଟା ହେଲା ସାଙ୍ଗର ଭାଇ ତାଙ୍କ କାର୍ ବୋଧେ। ଏଇ କାର୍ଟା ହେଲା ଆମର, ଆଉ ସେ ଦୁଇଟା। ଆମେ ଏବେ
ଏବେ ଦେଖିପାରୁଥିବେ, ଏଇଠି ଆମର ମ୍ୟାରେଜ୍ ହେଉଛି, ଯାଇ ଆପଣଙ୍କୁ ଦେଖୁଛେ। ଏଇଠି ଆମର ଏଇଠି ମ୍ୟାରେଜ୍ ହେଉଛି, ବାହାରୁ ଆମର ଏବେ ଚାଲିଛି ମ୍ୟାରେଜ୍, ବାହାରୁ ଏଠି।
ଆଉ ଆମେ ତଳକୁ ଆସୁ, ତଳେ ବୁଲାବୁଲି କରିବା।
ତା ଭାଇ ବାହାଘର କେତେ ଖୁସି ଦେଖିପାରୁଥିବେ। ଆମେ ଆସିଲୁ ସେ ଜଙ୍ଗଲକୁ ହେଲା କି, ଜଙ୍ଗଲ ଆସି ଆମେ ସବୁ ବୁଲୁଛେ। ସେଠି ସେ ରିଲ୍ସ କରିବି ବୋଲି ତାର ଭିଡ଼ିଓ ଚଏସ୍ କରୁଛୁ। ଆଉ ଏଠି ତାର ଦେଖିପାରୁଥିବେ, ବର୍ଷା ଆସିଲା। ତାପରେ ଆମେ ପଳେଇବୁ ସେଇଠି, ପୁଣି ଯାଇକି ଆସିଥିଲେ ସେଇଠି ପୁଣି ପଳେଇବୁ ଆମେ। ବର୍ଷା ପଡ଼ୁଛି ବହୁତ, ମାନେ ଆସିଲାନି ବର୍ଷା, ଡର ଲାଗିଲାଣି, ଜୋର ଚାଲି ଆସିବ। ଆମେ ସମସ୍ତେ କେମିତି ଘୁରୁଛେ।
ଆମେ ସେଠୁ ସେ ଜଙ୍ଗଲରୁ ଆସିଲା ପରେ ଦେଖିପାରୁଥିବେ, ଏଠି ମାନେ ଅଲରେଡ଼ି ବାହାଘର ସରିଗଲାଣି। ଆଉ ଏଠି ମାନେ ବର ଏବେ ଘରକୁ ଯିବା ପାଇଁ ବାହାରିଲାଣି। ଏବେ ଗାଡ଼ି ମାନେ ବାହାରିବ ଘରକୁ ଯିବା ପାଇଁ। ଆଉ ମାନେ ବାହାଘର ଭିଡ଼ିଓଟା ମୁଁ ମାନେ ଆଣିପାରିଲିନି, କାହିଁକିନା ଆମେ ତ ସେଠି ଯାଇଥିଲୁ। ଏବେ ବାହାଘର ସରିଲାଣି। ଆଉ ଯଦି ମୁଁ ରିସେପସନ୍କୁ ଯେଉଁ ଭିଡ଼ିଓ କରିବି, ସେଥିରେ ମାନେ ଭାଇ ଭାଉଜଙ୍କୁ ମାନେ ଆପଣଙ୍କୁ ଦେଖେଇମି। ଆଉ ଦେଖିପାରୁଥିବେ, ଏବେ ମାନେ ସବୁ ମାନେ ଏଥିରେ ଯେ ତିନୋଟି କାର୍ ଥିଲା, ଏବେ ଯେଉଁ ଗୋଟେ ବି ନାହିଁ, ସବୁ ସରିଗଲାଣି। ଖାଲି ଏଇଟା ଗୋଟେ ଲାଷ୍ଟ ମାନେ ଥିଲା, ମାନେ ଆମ କାର୍ଟା। ଏବେ ଯିବ କାର୍ଟା, ଏଟା ଗଲା ପରେ ମଣ୍ଡପ ବନ୍ଦ ହେଇଯିବ। ଆଉ ଦେଖିପାରୁଥିବେ, ଭାଇ ଭାଉଜ ଭିତରେ ବସିଛନ୍ତି। ଜାଗା ସବୁ ସରିଲା। ଆଉ ଏବେ ଆମେ ଯିବୁ ସେଠି ରୁମ୍ ଘରକୁ, ସେଠି ଜାଗା ଅଛି। ତାପରେ ରାତିରେ ସବୁ ଯାହା ହେବ ଆପଣଙ୍କୁ ଦେଖୁଛି। ଆଉ ଏଠି ଆମେ ସବୁ ଗାଡ଼ି ସବୁ ମାନେ ଆସିକି ବାହାର କରି ଆଣିଲେ। ଆଉ ଆମ ଏଠି ଉଠେଇଛୁ। ତାପରେ ଏଠି ଆମର ସବୁ ପ୍ରୋଗ୍ରାମ ସରିଲା, ତାପରେ ଏଠି ସବୁ ଯିବ। ଆଉ ଏଠି ଆମେ ଦୁର୍ଗା ମଣ୍ଡପ ବିଦାୟ ନେବା। ଗଲାବେଳେ ଦେଖିଲୁ ମାନେ ଗାଡ଼ିରେ ତେଲ ସରିଥିଲା, ଗଡ଼ି ଗଡ଼ି ଚାଲିଥିଲେ। ଆଉ ସେଠି ଆମେ ଦେଖିଲୁ ତେଲ ନାହିଁ, ସେଥିପାଇଁ ଆମେ ଆସିଲୁ। ମାନେ ତେଲ ଆମେ ଏବେ ତେଲ ନେଇ ଯାଉଛୁ ମାନେ ଦେବା ପାଇଁ। ଆଉ ଦେଇ ସାରିଲା ପରେ ଆମେ ଆସିବୁ ପୁଣି ଥରେ ଆମେ ଯିବୁ ଘରକୁ। ଏଇଠି ଆମେ ଗାଡ଼ି ଚାଲୁଛି। ଆମେ ଆସି ତେଲ ନେଇ ଆସି ପହଞ୍ଚିଗଲୁ। ଆଉ ଏବେ ତେଲ ଦେଲୁ। ତେଲ ଦେଲା ପରେ ଆମେ ମାନେ ବୋତଲଟା ଦେଇ ବୋତଲଟା ନେଇ ପଳେଇବୁ। ସେ ପୁଣି ସେ ଦୋକାନ ପୁଣି ଦିଆହେବ, ଦୋକାନ ଲୋକ କହିଥିଲେ ଦେବା ପାଇଁ। ଏବେ ଆମେ ଖାଲି ବୋତଲ ନେଇ ଚାଲିଛୁ। ଠିଆ ହେଇଛନ୍ତି, ସବୁ ସାଙ୍ଗ ଠିଆ ହେଇଛନ୍ତି। ଏବେ ଆମେ ସବୁ ଦେଖୁଥିବେ, ଏଠି ଆସିକି ସବୁ ଠିଆ ହେଇଛନ୍ତି। ଏବେ ଆମେ ଯିବୁ। ଆଉ ଏଠି ଗଲା ପରେ ତ ଡିଜେ ପାଖରେ ଯଦି ଷ୍ଟାର୍ଟ ହେବ ଡିଜେ, ସେଠି ଆମେ ରହିବୁ। ଡିଜେ ହେଇସାରିଲା ପରେ ଡିଜେ ଆସିବ, ଆସିଲେ ରାତିରେ ଯିବୁ। ଆଉ ସେଠି ଗଲେ ତ ଡିଜେ ବାଜିବ, ଆଉ ଭିଡ଼ିଓ ତ କିଛି କହିହେବନି। ଆଉ ଆପଣ କେମିତି ଡିଜେ ଡ୍ୟାନ୍ସ ହେଉଛି।
ଆଜି ଅଛି ଯେମିତି।